ସତରେ ବହୁତ ଭଲ ଭୂମି ଭାଉଜ। ଆଜି ଯଦି ଏ ଜୟା ନୂଆ ଜୀବନ ପାଇଥାଏ, ତାହେଲେ ଖାଲି ତମ ପାଇଁ। ହେ ପ୍ରଭୁ, ଭାଉଜଙ୍କୁ ସବୁବେଳେ ଖୁସିରେ ରଖ। ତାଙ୍କ ଜୀବନରେ କେବେ କୌଣସି କଷ୍ଟକୁ ଆସିବା ପାଇଁ ଦିଅନି।
ଜୟା, କ'ଣ ହେଇଛି ତମର?
ନାଇଁ ଭାଉଜ, କିଛି ନୁହଁ। ବାସ୍ ମୁଁ ଭାବୁଥିଲି ତମକୁ ମୁଁ କେମିତି ଧନ୍ୟବାଦ ଦେବି।
ଧନ୍ୟବାଦ କ'ଣ ପାଇଁ?
ସେ ସବୁ ପାଇଁ ଭାଉଜ, ଯୋଉଟା ତମେ ମୋ ଲାଗି କରିଛ। ମୋ ଜୀବନର ପ୍ରତ୍ୟେକ ମୋଡ଼ରେ ତମେ ମୋତେ ବଞ୍ଚେଇଛ ଭାଉଜ। ଏ ଜୟା ତ ଖାଲି ମରିସାରିଥିଲା, ବାସ୍ ତମେ ଏ ଜୟାକୁ ଆଉ ଗୋଟେ ନୂଆ ଜୀବନ ଦେଇଦେଲ।
ନାଇଁ ଜୟା, ଏସବୁ ଯାହା ବି ହେଇଛି ଭଗବାନ କରିଛନ୍ତି।
ଭଗବାନ କହିବାକୁ ଗଲେ ଭାଉଜ, ମୋ ପାଇଁ ତ ତମେ ଆଉ ଜୟ ଭାଇ ହିଁ ମୋ ଭଗବାନ। ଆଜିଠୁ ମୁଁ ତମ ଦି ଜଣଙ୍କ ଭିତରେ ମୋ ଭଗବାନଙ୍କୁ ଦେଖିବାକୁ ପାଉଛି।
ନାଇଁ ଜୟା, ମଣିଷ କେବେ ବି ଭଗବାନ ହେଇପାରିବନି।
ହେଇପାରନ୍ତି ଭାଉଜ। କାଲି ତମେ ମୋ ଆଖି ଖୋଲିଦେଲ। ଯଦି ତମେ ଆଉ ଜୟ ଭାଇ ମୋ ଆଖି ଖୋଲି ନଥାନ୍ତ, ତାହେଲେ ତ ମୁଁ ବହୁତ ବଡ଼ ପାପ କରି ବସିଥାନ୍ତି।
ଛାଡ଼ ଛା, ସେସବୁ କଥାକୁ ଭୁଲିଯାଅ।
ଚେଷ୍ଟା କରୁଛି ଭାଉଜ, ହେଲେ ମୁଁ ତମକୁ କେବେ ବି ଭୁଲି ପାରିବିନି। ଜାଣିଛ ଭାଉଜ, ଖାଲି ତମେ ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତମକୁ ଧନ୍ୟବାଦ ଦଉନି। ତମେ ଏ ପରିବାରକୁ ବଦନାମୀରୁ ରକ୍ଷା କରିଛ। ସେଥିପାଇଁ ବି ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତ ଆଜି ବହୁତ ଖୁସି। କାହିଁକି ଜାଣିଛ? ତମ ସାଙ୍ଗରେ ଜୟ ଭାଇଙ୍କ ପରେ ମତେ ମୋ ଭାଇ ମିଳିଯାଇଛି। ଭାଉଜ, ତମ ମନରେ ଯେତେବେଳେ ଯାହା ଆସିବ ନା, ମନ ଖୋଲିକି ମତେ କହିଦବ। ମୁଁ ସବୁବେଳେ ତମ ସାଙ୍ଗରେ ଅଛି ଆଉ ରହିବି। ତମକୁ ସାହସ ଆଉ ସପୋର୍ଟ ଦବା ପାଇଁ, ପ୍ରମିସ୍। ବାସ୍ ଗୋଟେ କଥା ମନେ ରଖ, କେହି ବି ଯଦି ତମ ଦି ଜଣଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ଏ ଜୟା ତା ସାମ୍ନାରେ ଠିଆ ହେବ। ତମ ଦି ଜଣଙ୍କ ମଝିରେ ମୁଁ କାହାକୁ ଆସିବାକୁ ଦେବିନି ଭାଉଜ।
ଏମିତିକି ସେ ଆଭା ଦିଦିକୁ ବି ନୁହଁ।
ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ମତେ ପ୍ରମିସ କର, 7 ଦିନ, 7 ଦିନ ଭିତରେ ତମେ ମତେ ବାହା ହବ, ନହେଲେ ମୁଁ ଏଇଠୁ ଜୀବନ ଦେଇଦେବି।
ମୁଁ ତତେ ବାହା ହେବି, ପ୍ରମିସ୍।
ଜୟା, ତମ ଭଲ ପାଇବାକୁ ମୁଁ କେବେ ବି ଭୁଲି ପାରିବିନି। ଖାଲି ମୁଁ ନୁହଁ, ତମକୁ ବି ପ୍ରମିସ୍ କରିବାକୁ ପଡ଼ିବ। ତମ ମନ ଭିତରେ ଯେତେବେଳେ ଯୋଉ କଥା ବି ଆସୁ, ତମେ ତମ ଭୂମି ଭାଉଜକୁ ଜଣେଇବ। ଆଉ ମନ ଭିତରେ ଏସବୁ ରଖି କେବେ ବି ଭୁଲ ନିଷ୍ପତ୍ତି ନବନି। ହଉ, ସେସବୁ କଥା ଛାଡ଼। ବ୍ରେକଫାଷ୍ଟର ସମୟ ହେଇଗଲାଣି, ସମସ୍ତେ ଡାଇନିଂକୁ ଆସିଯାଇଥିବେ। ତମେ ଯାଅ, ମୁଁ ଜୟଙ୍କୁ ଡାକିକି ଆଣୁଛି।
ଠିକ ଅଛି।
ଜୟା, ତୁ ତାହେଲେ ମତେ ଘରୁ ବାହାର କରିଦେବୁ? ଜୟଙ୍କ ପାଖକୁ ତୁ ମତେ ଆସିବାକୁ ଦବୁନି? ହେଲେ ମୁଁ ତତେ ରହିବାକୁ ଦେଲେ ତ ବହୁତ ଶୀଘ୍ର ମୁଁ ତୋର ବ୍ୟବସ୍ଥା କରିବି। ଥରେ ସିନା ଏମାନେ ତତେ ବଞ୍ଚେଇକି ଏ ଘରକୁ ନେଇ ଆସିଲେ, ବଟ୍ ସେକେଣ୍ଡ ଟାଇମ୍ ତତେ କେହି ବି ବଞ୍ଚେଇବେନି।
ନାଇଁ, ଏ ପ୍ୟାଣ୍ଟ ସାର୍ଟ ଆଉ ପିନ୍ଧି ହବନି। ଆଜି ଦିନ ଯାକ ଟାୱେଲରେ ରହିବି। କାଉଡ଼ି ଯାତ୍ରା ସାରା ସେ କୁର୍ତ୍ତା ପାଇଜାମା ପିନ୍ଧି ପିନ୍ଧି ବିରକ୍ତ ଲାଗିଲାଣି ମଣିଷକୁ। ଆଜି ଫୁଲ୍ ଡେ ପୁରା ରିଲାକ୍ସ ଟାୱେଲରେ। ଓହୋ,
ଇଏ ତମେ କ'ଣ କରୁଛ ଜୟ?
କଣ କରୁଛୁ ମୁଁ?
ଓହୋ, ତମେ ଏମିତି କିଛି ନ ପିନ୍ଧି ବସିଛ କ'ଣ ପାଇଁ?
ଇଏ କହିଲା ମୁଁ କିଛି ପିନ୍ଧିନି ବୋଲି। ତୁ ଆଖି କ'ଣ ଦେଖାଯାଉନି? ଟାୱେଲଟା ପିନ୍ଧିଛି ପରା।
ଜୟ ପ୍ଲିଜ।
ତା ଛଡ଼ା ଏଇଟା ହେଉଛି ମୋ ରୁମ୍, ମୋର ଯାହା ଇଚ୍ଛା ହବ ସେଇଟା ପିନ୍ଧିପାରିବି, ସବୁ ଚଳିବ।
ମୋଟେ ଚଳିବନି। ଏଇ ରୁମ୍ରେ ମୁଁ ବି ରହୁଛି, ଏଇଟା ମୋ ରୁମ୍ ବି।
କିଏ ମନା କରୁଛି? ତୁ ଖଣ୍ଡେ ପିନ୍ଧି ବୁଲୁନୁ ତୋ ରୁମ୍।
କ'ଣ କହିଲ ତମେ? ଜୟ, ତମେ ବହୁତ ବଦମାସ ହେଇଗଲଣି।
ଏଇଟା ତ ମୁଁ ପିଲାବେଳୁ। ବାଇ ଦ we, ଆଇଡ଼ିଆଟା ବହୁତ ଭଲ ନୁହଁ? ଆମ ରୁମ୍ର ଗୋଟେ ଡ୍ରେସ୍ କୋଡ୍ ହେଇଯିବ, ଦି ଜଣ ଯାକ ଟାୱେଲ ପିନ୍ଧି ବୁଲିବା।
ଜୟ, ମୁଁ ତମକୁ ବହୁତ ମାରିବି କହୁଛି, ତମେ ସବୁ ବନ୍ଦ କର।
କ'ଣ ବନ୍ଦ କରିବି? କ'ଣ ଖରାପ କଥା କହୁଛି ମୁଁ ବନ୍ଦ କରିବି? ମୁଁ ତ ଯାହା କହୁଛି ଠିକ୍ କହୁଛି।
ନାଇଁ ଜୟ, ମୁଁ ଏସବୁ କଥା ଜମା ବି ଶୁଣିପାରିବିନି। ତମେ ଏସବୁ କଥା ବନ୍ଦ କର, ମତେ ଏସବୁ ଜମା ବି ଭଲ ଲାଗେନି।
କିନ୍ତୁ ମତେ ତ କହିବାକୁ ଭଲ ଲାଗୁଛି ନା। କ'ଣ କହୁଛୁ କହ। ଦି ଖଣ୍ଡ ମଗେଇବୁ ନା ଏଇ ଖଣ୍ଡରେ ଆଡ଼ଜଷ୍ଟ କରିଦେବା?
ଜୟ, ତମେ ତ ବହୁତ ବଦମାସ ହେଇଗଲଣି। ତମେ ଯାଅ ଏଠୁ, ଯାଅ, ତମେ ଯାଅ, ଜଲ୍ଦି ଡ୍ରେସ୍ ଚେଞ୍ଜ କରିବ। ନାଇଁ, ତମେ ଯାଅ, ତମେ ବହୁତ ବଦମାସ।
ମୋ ଜୀବନରେ ସାମିଲ ହେଲୁ ତୁ।
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜୟ, ତମେ ଯାଅ ଡ୍ରେସ୍ ପିନ୍ଧିଦବ, ମତେ ସେ ବେଡସିଟ୍ ଜୟଙ୍କୁ ଦେବାର ଅଛି।
ତୁ ଧକ୍କା କାଇଁ ମାରୁଥିଲୁ? ଏପଟେ ମୋ ଟାୱେଲ ଖୋଲି ଯାଇଛି।
ଜୟ, ତମେ ଯାଅ ଶୀଘ୍ର ପିନ୍ଧିବ।
ଟାୱେଲ ତ ଖୋଲି ଯାଇଛି, କଣ କରିବି ଏବେ?
ନାଇଁ ଜୟ, ତମେ ଯାଅ ଶୀଘ୍ର।
କାଇଁ ଧକ୍କା ମାରୁଥିଲୁ? ଖୋଲି ଯାଇଛି ମୋ ଟାୱେଲ, ଟାୱେଲ ଖୋଲି ଯାଇଛି।
ହଉ, ସରି ଜୟ, ତମେ ଯାଅ ଶୀଘ୍ର ପିନ୍ଧିବ, ଯାଅ ଯାଅ ଜୟ।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା।
ଏବେ ଥଟ୍ଟା ମଜା ବହୁତ ହେଇଗଲା। ଏବେ ମୋର ଭୂମି ସାଙ୍ଗରେ ସେ ଇମ୍ପୋର୍ଟାଣ୍ଟ କଥା ହେବା ଦରକାର। ମୋର ତାକୁ କ୍ଲିଅର କରିଦେବା ଦରକାର ଯେ ମୁଁ ତା ସାଙ୍ଗରେ ରହିପାରିବିନି, ମୋତେ ଆଭାକୁ ବାହା ହେବା ପାଇଁ ପଡ଼ିବ। ଭୂମି ବହୁତ ଭଲ, ସୋ ମୁଁ ତା ମନକୁ କଷ୍ଟ ଦେବା ପାଇଁ ବି ଚାହେଁନି।
ହେଇ, କ'ଣ ହେଇଛି? ଏସବୁ କ'ଣ? Any tension?
ସେ ଦି ପଇସାର ଚାକରାଣୀ ଜୟା, ତାର ଏତେ ସାହସ!
ଓଫୋ, କଥା ତାହେଲେ ଏଠି। ଆରେ ବା, ମୁଁ ଯୋଉ ସୁଯୋଗର ଅପେକ୍ଷାରେ ଥିଲି ସେଇଟା ମତେ ମିଳିଗଲା, ସିଏ ବି ଏତେ ସହଜରେ। ଏବେ ତ ମୁଁ ଏ ମେଘାକୁ ସେ ଜୟା ଏଗେନଷ୍ଟରେ ମୋ ଅସ୍ତ୍ର କରିବି। ଜୟା, ଏବେ ଖାଲି ଆଭା ନୁହେଁ, ମେଘାର ମେଘ ଗର୍ଜନକୁ ବି ତତେ ସାମ୍ନା କରିବାକୁ ହବ। ମୁଁ ବି ଦେଖିବି ତୁ କେମିତି ସାମ୍ନା କରିବୁ। କ'ଣ ହେଇଛି ମତେ ବି ତ କୁହ, ଏତେ ଟେନସନ୍ କ'ଣ ପାଇଁ?
ରାଗିବିନି ତ ଆଉ କ'ଣ କରିବି? You know ଆଭା, ଜାଣିଛ ସେ ସାଧାରଣ ଚାକରାଣୀ ଜୟା ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବ। ସେ ଘରକୁ ଫେରିଲାନି କଣ ଯେ ମୋ ଜାଗା ନେବାକୁ ଚେଷ୍ଟା କଲାଣି। ସାମାନ୍ୟ ଚାକରାଣୀ ମୋ ଭାଇ ଜୟ ପଟ୍ଟନାୟକ ହାତରେ ରାକ୍ଷୀ ବାନ୍ଧିବ। ଛାଡ଼ିବିନି ମୁଁ ସେ ଜୟାକୁ, ଛାଡ଼ିବିନି।
ଆରେ ମେଘା ଡିଅର, ଏଥିରେ ତ ରାଗିବାର କ'ଣ ଅଛି? Cool down.
ତମେ ଯଦି ମୋ ଜାଗାରେ ଥାନ୍ତ, ଦେନ୍ ଆଇମ୍ ସିଓର ତମେ ଏମିତି କିଛି ବି କରିନଥାନ୍ତ।
କରେକ୍ଟ, କେବେ ବି କହିନଥାନ୍ତି। ରାଦର ତମେ ଯେମିତି ରିଆକ୍ଟ କରୁଛ, ମୁଁ ବି ସେମ୍ ଟୁ ସେମ୍ ରିଆକ୍ଟ କରିଥାନ୍ତି।
ଭୂମି, ଏବେ ବୁଲ, ବୁଲିଯା ଏବେ। ବୁଲୁନୁ କାଇଁ?
କେମିତିକା ଲୋକ ତମେ?
ଭୂମି, ତୋ ସହିତ ଜରୁରୀ କଥାବାର୍ତ୍ତା ଅଛି।
ହଁ ଜୟ, କୁହ, କ'ଣ କଥା ହେବାର ଅଛି?
ହଁ, ଆକ୍ଚୁଆଲି ମୁଁ ଆକ୍ଚୁଆଲି
ହଁ, କୁହ ଜୟ।
ଆକ୍ଚୁଆଲି ଭୂମି, ମୁଁ
ଜୟ ବାବା।
ଆଜ୍ଞା କାକା, କୁହନ୍ତୁ, କ'ଣ ହେଲା?
ତାରା ମ୍ୟାଡ଼ାମ ସମସ୍ତଙ୍କୁ ହଲକୁ ଆସିବାକୁ କହିଛନ୍ତି।
ମମି ଡାକିଛନ୍ତି? ତାହେଲେ ନିଶ୍ଚୟ କିଛି ଜରୁରୀ କଥା ଥିବ। କାକା, ତମେ ୟାକୁ ନେଇକି ଜୟାକୁ ଦେଇଦିଅ, ଆମେ ଦି ଜଣ ଆସୁଛୁ। ଜୟ, ଚାଲ ଯିବା, ମମି ଡାକିଛନ୍ତି ନା।
ତୁ ଯା, ମୁଁ ଯାଉଛି।
ଠିକ୍ ଅଛି, ଜଲ୍ଦି ଆସିଯିବ।
ଯେତେ ଶୀଘ୍ର ସମ୍ଭବ ମୋର ଭୂମି ସହିତ କଥା ହେବା ଦରକାର।
ବୁଝିପାରିଲିନି, କେମିତି?
ମୁଁ ବୁଝେଇ ଦଉଛି। ତମକୁ ବେଶୀ କିଛି ବି କଷ୍ଟ କରିବାକୁ ପଡ଼ିବନି। Very simple. Rohit ସହିତ ଜୟାର ଗରମା ଗରମ ଖବରକୁ ଜୟାର ହବାକୁ ଯାଉଥିବା ହଜବେଣ୍ଡ, I mean ଜୟାର would be husband Varun and ତାଙ୍କ ଫ୍ୟାମିଲି ମେମ୍ବରଙ୍କ କାନରେ ପକେଇ ଦେବାକୁ ହବ।
ଶାଶୁଘର ଲୋକମାନେ ଯେତେବେଳେ ଜାଣିବେ ସେ ରାତି ଅଧରେ ଲୁଚି ଲୁଚି ରୋହିତ ରୁମକୁ ଯାଉଛି, ଦେନ୍ ସେମାନେ ନ୍ୟାଚୁରାଲି ଏ ବାହାଘରକୁ ଭାଙ୍ଗିଦେବେ। ଏପଟେ ତା ବାହାଘର ଭାଙ୍ଗିବ, ସେପଟେ ସେ ଭାଙ୍ଗିବ। ବେଚାରୀ ଜୟା।